ଗୋଟିଏ ନୁହଁ କି ଦୁଇଟା ନୁହଁ, ପ୍ରାୟ ପ୍ରତ୍ୟେକ ପିକ୍ଚରରେ ତା ସହିତ ମୁଁ ଅଭିନୟ କରି ଆସିଛି। ଏମିତିକି ମୋର ଖାଇବା, ରହିବା, ବାହାରକୁ ଗଲେ ଯେଉଁ ହୋଟେଲରେ ଥାଏ, ସମସ୍ତ ବିଷୟ ସେ ରାତିରେ ଆସି ପଚାରିଯିବ, ଜୟ ଭାଇ ଖାଇଲୁଣି ନା ନାଇଁ? ମୁଁ କହେ ହଁ ଖାଇଦେଇଛି। ବେଳେବେଳେ ମୁଁ ନ ଖାଇକି ବି କହିଦିଏ ଖାଇଦେବି, ନହେଲେ ସେ ଖାଇବନି। ହଁ, ସେଇ କଥା ସବୁ ମନେ ପଡ଼ିଗଲା, ଭାରି ଦୁଃଖ ଲାଗୁଛି। ସେ ମୋ ସାନ ଭାଇ ପରି, ସାନ ଭାଇ ପରି ନୁହଁ, ସାନ ଭାଇ ତ ସାନ ଭାଇ ପରି କ'ଣ, ଏତେ ସେ ଭଲ ପାଏ, ମୋ ପରିବାରକୁ ବି ଭଲ ପାଏ, ଛୁଆମାନଙ୍କୁ ବି ଭଲ ପାଏ। ସେଥିପାଇଁ ମୁଁ ଆଜି ବେଶୀ ମର୍ମାହତ, ଦୁଃଖିତ। କ୍ଷତି ଉପରେ କ୍ଷତି, କ୍ଷତି ଉପରେ କ୍ଷତି ଚାଲିଛି। ଏଇ କ୍ଷତିଟାକୁ ଓଡ଼ିଶାର କଳା ଜଗତରେ କଳାକାରମାନେ ବି ଦୁଃଖ ପ୍ରକାଶ କରୁଛନ୍ତି, କଳାରେ ମଧ୍ୟ ଆଘାତ ଆସୁଛି, କଳା ଆଗକୁ ଆଉ ଆଗେଇ ପାରୁନି। କାହିଁକିନା ତାକୁ ନେଇ ଥୋଇବା ତ ଗୋଟେ କଳାକାରର ଧର୍ମ ନା, ଅଭିନୟକୁ ସେତିକି କରିବା ପାଇଁ ସମସ୍ତଙ୍କ ପାଖରେ ସାହସ ନଥାଏ।
ହ୍ୟାଲୋ। ହଁ। ଆରେ 3 ଜଣ ଆଉ ଥରେ ରହିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ଆଉ ଏ କରୋନା ପରଠୁ ତ ସବୁ ବିଗିଡ଼ି ଯାଇଛି। ଆଉ ଚଳଚ୍ଚିତ୍ର ଯାହା ଚାଲିଥିଲା ଚାଲିଥିଲା, କରୋନା ପରଠୁ ସବୁ ଯାଇଛି।
ନା, ସିଏ ସେପଟେ କୋଶ୍ଚିନ୍ କରୁଛନ୍ତି ଓଟିଭି ବାବୁ ନା।
ବରିଷ୍ଠ ଅଭିନେତା ଜୟୀରାମ ସାମଲଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଶୋକ ବ୍ୟକ୍ତ କରିବା ସହିତ ସେ ଖୁବ୍ ମର୍ମାହତ ଥିବା ମଧ୍ୟ ପ୍ରତିକ୍ରିୟାରେ ଜଣାଉଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି।
ନିଶ୍ଚିତ ଭାବରେ ଯେଉଁ ପୁରୁଣା କଳାକାର ଆମେ ସବୁ ଥିଲୁ, ଅଭିନୟ କରୁଥିଲୁ, ଗୋଟିଏ ଯୋଡ଼ିଏ ଚଳଚ୍ଚିତ୍ର ହେଉଥିଲା।
ଦିଲ୍ଲୀ।
ସେ ଗୋଟିଏ ଯୋଡ଼ିଏ ଚଳଚ୍ଚିତ୍ର ଆସ୍ତେ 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 ବର୍ଷକୁ 3ଟି, 4ଟି, 5ଟି ଏମିତି ହେଇକିରି 7, 8ଟି, 10ଟା ପର୍ଯ୍ୟନ୍ତ ବି ପିକ୍ଚର ବର୍ଷକୁ ଆମେ କରିକି ଆସିଛୁ। ଆଉ ପିକ୍ ପଏଣ୍ଟରେ ପହଞ୍ଚିଲା ପରେ ଭଲ ଭାବରେ ନୂଆ କଳାକାର ବି ତା ଦେହରେ ବହୁତ ଅଂଶଗ୍ରହଣ କରିଛନ୍ତି। ବହୁତ ଦେଖିକିରି ସେମାନେ ଉତ୍ସାହିତ ହୋଇ ଏ କଳା ଲାଇନରେ ଅଗ୍ରସର ହେଇଛନ୍ତି। ହିରୋ କୁହନ୍ତୁ, ହିରୋଇନ୍ କୁହନ୍ତୁ, କମେଡ଼ିଆନ୍ କୁହନ୍ତୁ, ସମସ୍ତେ ଆସିଛନ୍ତି। ତେଣୁ ଏ ଓଡ଼ିଶାକୁ ବହୁତ ପ୍ରେରଣା ଦେଇଛି। ଏ କଳାକାରମାନେ ତାଙ୍କ ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିପାରିଛନ୍ତି।
ପ୍ରୋବ୍ଲେମ୍ କ'ଣ ଟିକେ କହୁନ।
ଆଉ ଆଜି ଏଇ ଯେଉଁ
ଆରେ ଓଟିଭି ଲଗେଇଛନ୍ତି ବ୍ଲୁଟୁଥ୍, ସେ କୋଶ୍ଚିନ୍ କରୁଛନ୍ତି ନା।
ଦୁଃଖଦାୟକ ଖବର ଶୁଣି ମୁଁ ନିଜକୁ ଆଉ ସମ୍ଭାଳି ପାରୁନି, କହିବାକୁ କିଛି ଭାଷା ନାହିଁ।
ହଁ, ନା, ତମେ କଣ୍ଟିନ୍ୟୁ ରଖ।
କ'ଣ ତା ବିଷୟରେ ମୁଁ ଅଧିକା କହିବି।
ହୁଁ। ସାର୍, ତାଙ୍କ ସଂଘର୍ଷମୟ ଜୀବନ କେମିତି ଥିଲା?
ଆକ୍ଚୁଆଲି ମାନେ ଗୋଟେ ବୋଧେ ମୋ ଜୀବନର 15 ବର୍ଷ ଦିନକୁ 18 ଘଣ୍ଟା ଉତ୍ତମ ଭାଇଙ୍କର ମୋର ସାଙ୍ଗରେ କଟୁଥିଲା ଏବଂ ମୋର ଅଭିନେତା ହେବା ଏ ଲାଇନ୍କି ଆସିବା ପଛରେ ବି ତାଙ୍କର ଗୋଟେ ବହୁତ ବଡ଼ ପ୍ରେରଣା ମୋ ପଛରେ ଅଛି। ଆଉ ଏଇ ଜାଗାରେ ଯିଏ ବି କେତେବେଳେ ବି ଉତ୍ତମ ଭାଇକି ଦେଖିଥିବେ, ପ୍ରାୟ ବୋଧେ 99% ସମୟରେ ଆମେ ତାଙ୍କ ସାଙ୍ଗରେ ଥାଉଁ ସବୁବେଳେ। ଆଉ ମୁରବି ଶୂନ୍ୟ ହେଇଗଲା ଓଡ଼ିଆ ଇଣ୍ଡଷ୍ଟ୍ରି। ଚମତ୍କାର ମଣିଷ, ଅଭିନେତା ପଛ କଥା, କିନ୍ତୁ ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ମଣିଷ ବହୁତ କମ୍ ମିଳନ୍ତି। ଆଉ ଅନେକ କଥା ତାଙ୍କ ସହିତ, ଅନେକ ଅନୁଭୂତି, ସବୁ କଥା ଆଜି ସବୁ ମନେ ପଡ଼ୁଛି ଆକ୍ଚୁଆଲି। କାରଣ ଏଇ ଅଳ୍ପ ଦିନ, 10-12 ଦିନ ତଳେ, 10-12 ଦିନ ତ ହେବନି, ଏଇ ଲାଷ୍ଟ ମନ୍ଥ ବୋଧେ ଆମର ନୂଆବର୍ଷ ଭୋଜି ହେଇଥିଲା, ନାଚିଥିଲେ ଆମେ ସବୁ ସାଙ୍ଗ ହେଇକି। ବଟ୍ ଏତେ ଶୀଘ୍ର ଏତେ କଥା ହେଇଯିବ ଜଣା ନଥିଲା। ସବୁବେଳେ ଆମର ରେଗୁଲାର ଯେତେବେଳେ ବି ଦେଖା ହୁଏ ଜୋକ୍ସ କହନ୍ତି ମୋତେ। ମୁଁ ବହୁତ ଜୋକ୍ସ ବୋଧେ ତାଙ୍କ ଉତ୍ତମ ଭାଇଙ୍କ ପାଖରୁ ଶିଖିଥିବି। ଚମତ୍କାର ହ୍ୟୁମରସ୍ ମଣିଷ ଜଣେ। ଆଉ ମୋତେ ଦେଖିଲେ ସେ ତାଙ୍କ ଜୋକ୍ ସବୁ ମନେ ପଡ଼େ, କୁଆଡ଼ୁ କୁଆଡ଼ୁ କଥା, ତାଙ୍କର ଏକ୍ସପିରିଏନ୍ସ ସବୁଗୁଡ଼ା ମୋତେ ସେୟାର କରନ୍ତି ସବୁବେଳେ ଯେତେବେଳେ ବି ଦେଖା ହଉ। ଏବଂ ବୟସ ଗୋଟେ କହନ୍ତି ଯେ ଯେଉଁ ଗୋଟେ କ୍ଲାସମେଟ୍ ଗୋଟେ ଗ୍ଲାସମେଟ୍ କୁହାଯାଏ, ଯେ ଉତ୍ତମ ଭାଇଙ୍କ ମୋ ଭିତରେ ବୟସର ଅନ୍ତର ବହୁତ ଥିଲେ ବି ମୋତେ ବନ୍ଧୁ ଭଳିଆ ସେ ବ୍ୟବହାର କରନ୍ତି ଏବଂ ସବୁବେଳେ ଆମେ ମଜା ଥଟ୍ଟା କରୁ। ଭାରି କଲରଫୁଲ୍ ଲୋକ ସତରେ। ହିରୋ ହେବାର ସମ୍ପୂର୍ଣ୍ଣ ଗୁଣ ଯେଉଁଟା କୁହାଯାଏ, ମାନେ ଏଭରଗ୍ରିନ୍, ସିଏ ହେଉଛନ୍ତି ଉତ୍ତମ ମହାନ୍ତି।
ଭାଇ, ଗୋଟିଏ ଜିଲ୍ଲାରୁ ଆପଣ ବାରି ମୟୂରଭଞ୍ଜ।
ଗୋଟେ ଜିଲ୍ଲାରୁ ମୟୂରଭଞ୍ଜ, ଏବଂ ମୟୂରଭଞ୍ଜିଆ ପ୍ରୀତି ବି ତାଙ୍କ ଭିତରେ ବହୁତ ଭଲ। ଯେତେବେଳେ ଭୁବନେଶ୍ୱରକୁ ମୁଁ ପ୍ରଥମେ ଆସିଥିଲି, ମୁଁ ଯେଉଁ ଘରେ ରହୁଥିଲି ସିଏ ବି ସେଇ ଘରେ ରହୁଥିଲେ, ସାଇଡ଼୍ ଘରେ। ବଟ୍ ମୋତେ ସାହସ ହେଉନଥିଲା ତାଙ୍କ ସହିତ ମିଶିବା ପାଇଁ। ମୁଁ ତାଙ୍କୁ ଗୋଟେ କୋରିଅରରେ ଚିଠି ଦେଇଥିଲି ଯେ ମୁଁ ମୟୂରଭଞ୍ଜର ପିଲାଟେ ଆସିକି ସାଇଡ଼୍ରେ ରହିଛି, ଏବଂ ସେ ଚିଠି ପଢ଼ିକି ଆସି ସେ ମୋ ପାଖରେ ପହଞ୍ଚିଥିଲେ। ଆମେ ସେଇଦିନ ପାଖରୁ ଆମର ସମ୍ପର୍କ, ଅନେକ କଥା, ମୋ ସିନେମା ଏଣ୍ଟ୍ରି, ମୋର ରେଡ଼ିଓ ଏଫ୍ଏମ୍ର ଏଣ୍ଟ୍ରି ହଉ କି ଟିଭି ଏଣ୍ଟ୍ରି ହଉ, ସବୁଥିରେ ବହୁତ ବହୁତ ଭଲ ସଜେସନ୍ସ ମୋତେ ଦେବା, କ'ଣ କରାଯିବ କ'ଣ ନାହିଁ, ମୋ ବାବଦକୁ ଅନ୍ୟମାନଙ୍କୁ କହିବା, ବହୁତ କଥା କରିଛନ୍ତି ଉତ୍ତମ ଭାଇ। ଉତ୍ତମ ଭାଇର ହାତ ଗଢ଼ା ମଣିଷଟେ ଯଦି କିଏ କହିବ ତାହେଲେ ସେଇ ମୁଁ କହିବି ତ ମୁଁ ନିଜେ ସେଇ ଚରିତ୍ରଟି ଆଜି ବୁଝିପାରୁଥିବେ। ମୁଁ ମାନେ ଶବ୍ଦର ଅଭାବ ଏ କଥାକୁ କହିବା ଲାଗି ଖାଲି ଏତିକି କହିବି, ଯଦି RIP ଲେଖନ୍ତି ରେଷ୍ଟ ଇନ୍ ପିସ୍, କିନ୍ତୁ ମୁଁ କହୁଛି RIP return if possible. Jay Jagannath. ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଆପଣ ଓଡ଼ିଶାର ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, କେଉଁ ଫିଲ୍ମ ଏମିତି ରହିଛି ଯେ ଯାହାକି ଆପଣଙ୍କୁ ସବୁଦିନ ପାଇଁ ସେଇଟା ଶିକ୍ଷଣୀୟ ରହିବ, ମନେ ରହିବ ଯେ ଆଉ କ'ଣ ଶିଖିବାର ଥିଲା?
ଉତ୍ତମ ଭାଇଙ୍କ ସହିତ ଫିଲ୍ମ ଅଭିନୟ ଛାଡ଼ି ଦିଅନ୍ତୁ, ତାଙ୍କର ଡେଲି ମୋ ସାଙ୍ଗରେ 18 ଘଣ୍ଟା ଆମେ ସାଙ୍ଗରେ ରହୁଥିଲେ। ତାହେଲେ ଏତିକି ଜାଣିଥାନ୍ତୁ, ପାଖାପାଖି ବୋଧେ ରାତିରେ ଶୋଇଲା ବେଳେ ସିଏ ଘରକୁ ତାଙ୍କ ବେଡ଼ରୁମ୍କୁ ଯାଆନ୍ତି, ମୁଁ ମୋ ବେଡ଼ରୁମ୍କୁ ଯାଏ, ନହେଲେ ସେଇଭଳିଆ ଅନ୍ତରଙ୍ଗ ତାଙ୍କ ସହିତ ମୋର। ଓଡ଼ିଶାର ବୋଧେ ମୋତେ ଯେତିକି ଜଣ ଜାଣିଛନ୍ତି ପ୍ରାୟ ସମସ୍ତେ ଜାଣିଥିବେ ଉତ୍ତମ ମହାନ୍ତିଙ୍କ ସହିତ ମୋର ସମ୍ପର୍କ। ଆଉ ମୋତେ ମୋର ବିଶ୍ୱାସ ଥିଲା ଯେ ବହୁତ ଷ୍ଟ୍ରଙ୍ଗ ମଣିଷଟେ ସେ ଆକ୍ଚୁଆଲି। ଯେ ତାଙ୍କର ଗଲା ବର୍ଷ ବି ବୋଧେ ଟେଷ୍ଟ ହେଇଥିଲା, କିଡ଼ନୀ ଲିଭର ସବୁ ଓକେ ଏବଂ ବହୁତ ଓକେ, କାରଣ ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ସେ ବହୁତ ହେଲ୍ଥ କନସିୟସ୍, ଖାଇବା ପିଇବାରେ ବି ଜଗନ୍ତି। ବଟ୍ ସମୟ ବଡ଼ ବଳବାନ, କାହାକୁ କେତେବେଳେ କ'ଣ କରିବ ଜଣାପଡ଼ୁନି।
ଅନେକ ଜଣ ଇଣ୍ଡଷ୍ଟ୍ରି ଟିକି ଅପା ଡାକନ୍ତି, କିନ୍ତୁ ଆପଣ ଟିକି ଭାଉଜ ଡାକନ୍ତି।
ମୁଁ ଗାଁର ପରା, ମୁଁ ଭାଇ ଆଡ଼ୁ ଭାଉଜ ଡାକେ, ସମସ୍ତେ ଅପା ଡାକନ୍ତି, କିନ୍ତୁ ମୁଁ ଯେହେତୁ ମୟୂରଭଞ୍ଜିଆ, ଆଉ ମୟୂରଭଞ୍ଜର ସମସ୍ତେ ତାଙ୍କୁ ଟିକି ଭାଉଜ ବୋଲି ଡାକନ୍ତି।
ଆଜି କଣ କହିଲେ? ଆଜି କଥା ହେଲେ କଣ?
ଆଜି କିଛି କଥା ହେଲେନି, ଖାଲି ଏଇଠି କ'ଣ କରାଯିବ ଆରେଞ୍ଜମେଣ୍ଟ ସେଇ ବାବଦକୁ ଟିକେ ଆଲୋଚନା ହେଲେ, କେଉଁଠି ଆସିବ।
ଭାଙ୍ଗି ପଡିଛନ୍ତି ଅପରାଜିତା।
ନିଶ୍ଚିତ ରୂପେ ଏଇଟା କ'ଣ ଗୋଟେ ପ୍ରଶ୍ନ ଯେ ସେ ଭାଙ୍ଗି ପଡ଼ିଛନ୍ତି କି ନାହିଁ?
ତାଙ୍କର ଆଜ୍ଞା ଶେଷ ଫିଲ୍ମ ଆସିଲା ଯେଉଁ ବୋଉ ବୁଟୁ ଭୂତ, ଯିଏକି ବାବୁସାନ ଆଉ ତାଙ୍କର ମାଆଙ୍କର ଅଭିନୟ ଥିଲା। ଶେଷ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବାପା ଚାଲିଗଲେ। ଏଇଟା ଗୋଟେ କଳାକାର ହିସାବରେ, ଭାଇ ହିସାବରେ ଥିଲା, ଦେଖୁଛନ୍ତି, କେତେ କଷ୍ଟ ଲାଗିବ?
ହଁ, ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ନିଶ୍ଚିତ ଡେଫିନେଟଲି ଡିଷ୍ଟର୍ବ ହେଲା। ବର୍ତ୍ତମାନ ସେ ଚୁଟି କାଟିବାକୁ ପଡ଼ିବ, ନଣ୍ଡା ହେବାକୁ ପଡ଼ିବ, ସିନେମାଟା ନିଶ୍ଚିତ ଡିଷ୍ଟର୍ବ ହେବ। ଆଉ ବଟ୍ ବାପା ଆଗରେ ପୃଥିବୀ ସବୁ କଥା ଗୁଡ଼ା ଚୋପା, ବାପା ହେଉଛନ୍ତି ଆଗେ, ବାସ୍।
କରିଛନ୍ତି ତାଙ୍କ ବିୟୋଗରେ। ତ ବିଭିନ୍ନ ଓଡ଼ିଆ ସିନେମା, ସୁପରହିଟ୍ ସିନେମା ଭେଟି ଦେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜସ୍ୱ ଛାପ ଛାଡ଼ି ଯାଇଛନ୍ତି ଉତ୍ତମ ମହାନ୍ତି। ଏମିତି କେଉଁ ଓଡ଼ିଆ ନଥିବେ ଯିଏ ଉତ୍ତମ ମହାନ୍ତିଙ୍କ ଅଭିନୀତ ସିନେମା ପ୍ରେମରେ ପଡ଼ିନଥିବେ। ତାଙ୍କର ଚେହେରା, ଅଭିନୟ, ନୃତ୍ୟ, ଆକ୍ସନ୍ ସବୁଥିରେ ନିଆରାପଣ ବାରି ହୋଇପଡ଼ୁଥିଲା। ଓଡ଼ିଶାର ଘରେ ଘରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଥିଲେ ଉତ୍ତମ। ଓଲିଉଡ଼ରେ ସୁପରଷ୍ଟାର ବୋଲି ଯଦି କାହାରିକୁ ପ୍ରଥମ ଥର ଆଖ୍ୟା ଦିଆଯାଇଥିଲା, ତେବେ ସେ ନିଃସନ୍ଦେହରେ ଥିଲେ ଉତ୍ତମ। 135।
ଉତ୍ତମ ମହାନ୍ତିଙ୍କ କ୍ଲାସମେଟ୍ ନା କ'ଣ ଥିଲେ, ଟିକେ କୁହନ୍ତୁ ଟିକେ।
ଉତ୍ତମ ମହାନ୍ତିଙ୍କର ଆମେ ବାରିପଦା କଲେଜରୁ ସହପାଠୀ ଥିଲୁ ଏବଂ ତାଙ୍କ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ। ପିଲାବେଳୁ ତାଙ୍କୁ ଆମେ ଦେଖି ଆସିଛୁ ଏବଂ ଏକା ସାଙ୍ଗରେ ପାଠ ପଢ଼ିଥିଲୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରାୟ ମାସେ ତଳେ ଆମର ଏଇଠି ଗୋଟେ ବ୍ୟାଚମେଟ୍ ମାନଙ୍କର ଗୋଟେ ଗେଟ୍ ଟୁଗେଦର ହେଇଥିଲା ଏବଂ ଉତ୍ତମ ସେଠିକି ବି ଯାଇଥିଲା।
ଶେଷ ଥର କଣ କଥା ହେଇଥିଲେ ଆପଣଙ୍କ ସହ?
ନାଇଁ, ଶେଷ ଥର ତ ମୁଁ ତାଙ୍କୁ 1 ତାରିଖ ଦିନ ଏଇଠି ଆସି ତାଙ୍କ ଘରେ ଆସି ତାଙ୍କୁ ଦେଖା କରିଥିଲି। ଯେତେବେଳେ ମୁଁ ଶୁଣିଲି ଯେ ତହିଁ ପୂର୍ବଦିନ ତାଙ୍କୁ କିମ୍ସ ହସ୍ପିଟାଲ ନିଆହେଇଥିଲା, ସେ ଅତି ଗୁରୁତର ଥିଲେ। ତାପରେ ଆମେ ଏଠି ପୁଣି ବେଶ ଭଲ ଭାବରେ ପୁରୁଣା ଷ୍ଟାଇଲରେ କଥାବାର୍ତ୍ତା କଲୁ। ମୁଁ ତାଙ୍କୁ ବହୁତ ବୁଝେଇଲି। ସେ ହସ୍ପିଟାଲରେ ରହିବାକୁ ମୋଟେ ଚାହୁଁନଥିଲେ। ତାଙ୍କୁ ବାରମ୍ବାର ମୁଁ ବୁଝେଇଲି ଯେ ତୁମର ଆଜି 4ଟା ବେଳେ ପୁଣି ଚେକଅପ୍ କରିବାକୁ ଯିବାର ଅଛି, ଡାକ୍ତର ଯାହା କହିବ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତୁମେ କାମ କରିବ, କାରଣ ତୁମ ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ନାହିଁ ଆଉ ତୁମେ ଆଉ ଯୁବକ ନାହଁ, ତେଣୁ ଡାକ୍ତରଙ୍କ ପରାମର୍ଶରେ ଯେତେ ଦିନ ଚଳିବା କଥା ତୁମେ ଚଳିବ। ଆଉ ସେଇଟା ବୋଧେ ଆମର ସେତେବେଳେ ଆମର ମୟୂରଭଞ୍ଜ ଉତ୍ସବ ହେଉଥିଲା ଭୁବନେଶ୍ୱରରେ, ଦ୍ୱିତୀୟ ଦିନ ଥିଲା। ଆଉ ସେ ମୟୂରଭଞ୍ଜ ଉତ୍ସବ ସହିତ ଏତେ ଜଡ଼ିତ ଥିଲେ ଯେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ବହୁତ ସେଇ ଏତେ ଦେହ ଖରାପରେ ମଧ୍ୟ ସେ ଆମକୁ ବାରମ୍ବାର ଅନୁରୋଧ କଲେ ଯେ ମୁଁ ଯେମିତି ହେଉ ଟିକେ ମୟୂରଭଞ୍ଜ ଉତ୍ସବ ଯାଇକି ଦେଖିକି ଆସିବି, 3 ଦିନର ଉତ୍ସବ ହେଉଛି। କିନ୍ତୁ ଆମେ ତାଙ୍କୁ ମନା କଲୁ ଏବଂ ଆମେ କହିଲୁ ନାହିଁ, ଆମେ ଜାଣୁ ତୁମେ ମୟୂରଭଞ୍ଜକୁ କେତେ ଭଲ, ମୟୂରଭଞ୍ଜବାସୀକୁ କେତେ ଭଲ ପାଅ, ମୟୂରଭଞ୍ଜ ଉତ୍ସବର ତୁମେ ଭାଇସ୍ ପ୍ରେସିଡେଣ୍ଟ ଥିଲ, କିନ୍ତୁ ଏବେ ତୁମେ ଯିବା ଅବସ୍ଥାରେ ନାହଁ, ଦୟାକରି ଯାଅ ନା, ଆଉ ଦେହ ଭଲ ହେଲେ ତୁମେ ଆର ବର୍ଷ ମୟୂରଭଞ୍ଜ ମହୋତ୍ସବକୁ
ଆପଣ ତାଙ୍କର
ଏମିତି କିଛି
ନିଶ୍ଚୟ ଆସିବ।
ଭାଇ ବେସମେଣ୍ଟ ଥିଲେ, କ'ଣ ଥିଲେ, ସେ କୋଉ ସ୍ୱଭାବର ଥିଲେ?
ମୁହୂର୍ତ୍ତ ଅଛି ବନ୍ଧୁଙ୍କ ସହ?
ଭାରି ଜିଦିଆ ଲୋକଟିଏ ଥିଲେ।
ଜିଦିଆ ଆଜ୍ଞା, ସତ କହିବାକୁ ଗଲେ ଏଭଳି ହୃଦୟବାନ ବ୍ୟକ୍ତି ବହୁତ ବିରଳ। ବାରିପଦାରେ ତାର ଜୀବନ ଥିଲା, ମୟୂରଭଞ୍ଜରେ ତାର ଜୀବନ ଥିଲା। ମୟୂରଭଞ୍ଜବାସୀଙ୍କ ପାଇଁ ସେ ସବୁ କିଛି କରିବାକୁ ପ୍ରସ୍ତୁତ ଥିଲା। ଏତେ ବଡ଼ ଷ୍ଟାର ଥିଲେ ମଧ୍ୟ ଯଦି କିଏ ଯାଇକି କହେ ମୁଁ ମୟୂରଭଞ୍ଜ ଆସିଛି, ତାର ଦ୍ୱାର ସବୁବେଳେ ଖୋଲା ଥିଲା। ଏଭଳି ଗୋଟେ ହୃଦୟବାନ ବ୍ୟକ୍ତି, ଏଭଳି ତ ମଣିଷ ପଣିଆ ଯାହା ପାଖରେ ଥିଲା, ତାକୁ ଆମେ ହରେଇ ଆଜି ଆମେ ବହୁତ ଦୁଃଖିତ।
ଆଜ୍ଞା, ଆପଣ ବେସମେଣ୍ଟ ଥିଲେ, କ'ଣ ପାଠ ପଢ଼ିଲା ସମୟରେ କେମିତି ତାଙ୍କର ସ୍ୱଭାବ ଥିଲା, କେଉଁ କେମିତି ତାଙ୍କର
ଆଜ୍ଞା। ସିଏ ଆଜ୍ଞା କମର୍ସ ପାଠ ପଢ଼ୁଥିଲେ, ମୁଁ ବାରିପଦାରେ ଆର୍ଟ୍ସ ପଢ଼ୁଥିଲି। ବାରିପଦା କଲେଜ ୟୁନିୟନ ମୁଁ ପ୍ରେସିଡେଣ୍ଟ ଥିଲି ଏବଂ
ଆର୍ଟିଷ୍ଟ ସମସ୍ତେ ମୋତେ ସେ ସମ୍ମାନ ଦେଇ ଆସିଛନ୍ତି। ମଞ୍ଚରେ ମଧ୍ୟ ଦର୍ଶକଙ୍କ ସାମ୍ନାରେ କହନ୍ତି, ଆମେ କିଛି ନୁହଁ, ଜୟ ବି ହେଉଛି ସୁପରଷ୍ଟାର, ମୋ ସାମ୍ନାରେ ମୋତେ କୁହନ୍ତି। କାହିଁକିନା ସେମାନଙ୍କର ସ୍ନେହ ଭଲ ପାଇବା ଆଜି ମୋତେ ଏତେ ଦୂରକୁ ବି ଆଗେଇ ଆଣିଛି। ମୁଁ ସମସ୍ତ ସାଙ୍ଗେ ମିଶିଯାଏ, ସମସ୍ତେ ମୋତେ ଭଲ ପାଆନ୍ତି। ସ୍ପଟ୍ ବୟଠୁ ନାଇଟ୍ ବୟ ପର୍ଯ୍ୟନ୍ତ ଯେତିକି ଅଛନ୍ତି ଟେକ୍ନିସିଆନ୍ ସମସ୍ତେ ସେତେବେଳେ ପରିବାର ପିଲା ସମସ୍ତେ ଗୋଟେ ଚଳୁଥିଲୁ। ତେଣୁ ଉତ୍ତମ ମହାନ୍ତି ସେ ସେମିତି ସମସ୍ତଙ୍କ ସହିତ ମିଶିକି ଚଳୁଥିଲା। ସେ ମୋ ସାନ ଭାଇ। ଏମିତି ରାସ୍ତାରେ ଯଦି କେଉଁଠି ମୁଁ କରରେ ଠିଆ ହେଇଥିବି, ସେ କାରରେ ଯାଉଥିବ, ଓହ୍ଲେଇ ଆସି ମୋ ପାଦ ଧୂଳି ନେଇ ମୁଣ୍ଡିଆ ମାରିଯାଏ। ମୁଁ କହିଲି, ଆରେ ତୁମେ ଏଠି କେଉଁଠି? ନା, ଆସିଥିଲି ଟିକେ କଟକ କାମ ଥିଲା। ତେଣୁ ସେ ଏଭଳି ଏକ ବ୍ୟକ୍ତିତ୍ୱ, ମାନେ ଓଡ଼ିଶାବାସୀ ସମସ୍ତେ ତାକୁ ଝୁରି ହେଉଥିବେ। ଆଜି ସେ ସମସ୍ତଙ୍କ ପାଖରେ ଗୋଟେ ଛାପା ହେଇ ରହିଯାଇଛି ତାଙ୍କ ହୃଦୟ ଭିତରେ, ଯେ ଯେତେବେଳେ ପିକ୍ଚରଟି ଦେଖୁଥିବେ ଟିଭି ମାଧ୍ୟମରେ ମନେ ପଡ଼ୁଥିବ ସେଇ ଉତ୍ତମ ମହାନ୍ତି। କାହିଁକିନା ଭୁଲିବାର ନାହିଁ, ସେ ଅମର। ସେ ଆତ୍ମାର ଏମିତି କଳାକାରମାନେ ଯେତେ କଳାକାର ଅଛନ୍ତି, ଯଦି ସେମିତି ଭଲ ଅଭିନୟ କରିଥାନ୍ତି, ଶୀର୍ଷକୁ ଉଠି ଯାଇଥାନ୍ତି, ତାଙ୍କୁ ସମସ୍ତେ ଅନୁକରଣ କରନ୍ତି। ସେମିତି ଉତ୍ତମ ମହାନ୍ତି ମଧ୍ୟ ବହୁତ ଲୋକ ଅନୁକରଣ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ମୁଁ ଦେଖିଛି, ନାଟକ ହେଉ, ଯାତ୍ରା ହେଉ, ସେମାନେ ମଧ୍ୟ ଉତ୍ତମ ମହାନ୍ତି ଷ୍ଟାଇଲର ଡାଇଲଗ୍ ଥ୍ରୋ କରିବେ ଆଉ ଅଭିନୟ ମଧ୍ୟ କରୁଥାନ୍ତି।